ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଗତ ଭିଡ଼ିଓରେ ଆମେ SHG କଟଅଫ୍ ମେନୁରେ କେମିତି ଆପଣମାନେ ମେମ୍ବର ଟ୍ରାଞ୍ଜାକ୍ସନ୍ରେ ଡାଟା ସବୁ ଭରିବେ ତାହା ବିଷୟରେ ଜାଣିଥିଲେ। କେମିତି ଆପଣ attendance, savings, close loan, active loan, receipt from member ଏବଂ ପେଡ୍ ଟୁ ମେମ୍ବର, ଏଇ ଛଅଟି ଅପସନ୍କୁ କେମିତି ଭାବରେ ଭରିବେ ତାହା ଆପଣଙ୍କୁ ମୁଁ ଗତ ଭିଡ଼ିଓରେ ଦେଖେଇଥିଲି। ତ ଆଜି ଚାଲନ୍ତୁ ଜାଣିବା ଗ୍ରୁପ୍ର ଟ୍ରାଞ୍ଜାକ୍ସନ୍, ମାନେ ଆପଣଙ୍କର ଏସ୍ଏଚ୍ଜିର ଟ୍ରାଞ୍ଜାକ୍ସନ୍ରେ କ'ଣ କେମିତି ଅଛି ତାହା ବିଷୟରେ ଜାଣିବା। ତ ଆପଣଙ୍କ ଗ୍ରୁପ୍ର ଟ୍ରାଞ୍ଜାକ୍ସନ୍ରେ 10ଟି ପଏଣ୍ଟସ୍ ରହିଛି। ଆପଣ ଦେଖିପାରିବେ ଏଇଠି investment, close loan, group active loan, CC limit, group receipts, fund or grant or advance received, group payments, group property, cash balance, bank balance। ତ ଏମିତି ଭାବରେ ଆପଣଙ୍କର 10ଟି ପଏଣ୍ଟ ସବୁ ରହିଛି ଏଇଠି। ଆଜି ଗୋଟିଏ ଭିଡ଼ିଓରେ ତ 10ଟି ପଏଣ୍ଟକୁ କଭର କରିହେବ ନାହିଁ। ତ ଆମେ ପ୍ରଥମ ତିନୋଟି ପଏଣ୍ଟ ଯଥା ଇନଭେଷ୍ଟମେଣ୍ଟ, କ୍ଲୋଜ୍ ଲୋନ୍ ଏବଂ ଗ୍ରୁପ୍ ଆକ୍ଟିଭ୍ ଲୋନ୍, ଏଇ ତିନୋଟିକୁ କେମିତି ଆପଣ ଭରିବେ ତାହା ବିଷୟରେ ଜାଣିବା ଏବଂ ଆଗକୁ ଅନ୍ୟ ଭିଡ଼ିଓରେ ଆମେ ପୁଣି ରିମେନିଂ ଯେଗୁଡ଼ା ରହିଯିବ ସେଇଗୁଡ଼ା ବିଷୟରେ ଜାଣିବା। ତ ଚାଲନ୍ତୁ, କେମିତି ଆପଣ ଏହି ତିନୋଟି ପଏଣ୍ଟକୁ ଭରିବେ ତାହା ବିଷୟରେ ଜାଣିନେବା। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତ ପ୍ରଥମେ ଆପଣ ଏଠି ଦେଖିପାରିବେ ଫାର୍ଷ୍ଟ ପଏଣ୍ଟ ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟରେ ଆପଣଙ୍କର ଏସ୍ଏଚ୍ଜିର କେଉଁ ଇନଭେଷ୍ଟମେଣ୍ଟ ରହିଛି, ମାନେ ଆପଣଙ୍କର ଫିକ୍ସ ଡିପୋଜିଟ୍ ହୋଇଗଲା କିଛି ବ୍ୟାଙ୍କରେ, କିମ୍ବା ଭିଓରେ ଆପଣ ଯଦି କମ୍ପଲସରି ସେଭିଂ କିଛି କରୁଛନ୍ତି, କିମ୍ବା ସିଏଲ୍ଏଫ୍ରେ କରୁଛନ୍ତି, କିମ୍ବା ଭଲ୍ୟୁଣ୍ଟାରୀ ସେଭିଂ କିଛି କରୁଛନ୍ତି, କିମ୍ବା ଆପଣଙ୍କର ସେୟାର କ୍ୟାପିଟାଲ କିଛି ଦେଉଛନ୍ତି, ତାହା ବିଷୟରେ ଏଇଠି ଡିଟେଲ୍ସ ଏଣ୍ଟ୍ରି ହେବ। ଏବଂ ଏଇଟା ଆପଣଙ୍କର ନର୍ମାଲ ରେଗୁଲାର ସେଭିଙ୍ଗସରୁ ଏଇଟା ଅଲଗା। ଏଇଟା ଆପଣଙ୍କର ଇନଭେଷ୍ଟମେଣ୍ଟ ଗ୍ରୁପ୍ର, ଏଇଟା ଆପଣଙ୍କର ଇନଭେଷ୍ଟମେଣ୍ଟ କରାଯାଉଛି। ଯଦି ଯେ ଆପଣଙ୍କର ଏଇଠି ବ୍ୟାଙ୍କରେ ଧର ଇନଭେଷ୍ଟମେଣ୍ଟ ଆମେ କଲେ କିଛି ବର୍ଷ ପାଇଁ, ଆମେ ତାପରେ ସେଇଟାକୁ ଉଠେଇ ନେବା, ସେମିତି ଟାଇପ୍ର ଯଦି କିଛି ରହିଛି ଆପଣଙ୍କର ଟ୍ରାଞ୍ଜାକ୍ସନ୍, ସେଇଟା ଏଇଠି ଏଣ୍ଟ୍ରି ହେବ। ତ ଏଣ୍ଟ୍ରି କରିବା ପାଇଁ ଆପଣ ଏଇ ତୀର ଚିହ୍ନକୁ ଯିବେ। ତୀର ଚିହ୍ନ ଗଲା ପରେ ଏଇଠି ଆପଣ ଦେଖିପାରିବେ, ପ୍ରଥମେ ଏଇଠି ଖାଲି ଆସିବ ଆପଣଙ୍କୁ, କାହିଁକିନା ଆପଣଙ୍କର କିଛି ଆଗରୁ ଏଣ୍ଟ୍ରି ହୋଇନଥିଲା। ତ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି ଯେହେତୁ କରୁଛନ୍ତି, ଏଇଠି ଆପଣଙ୍କର ଏମ୍ପ୍ଟି ଅଛି। ତ ଆପଣ ଏଇ ପ୍ଲସ୍ ଚିହ୍ନକୁ ଯାଇପାରିବେ ଏବଂ ପ୍ଲସ୍ ଚିହ୍ନକୁ ଯାଇକି ଆପଣ ଏଇଠି ଦେଖିପାରିବେ ତିନୋଟି ଏଇଠି ଅପସନ୍ ଆସିଗଲା। ପ୍ରଥମେ ଅଛି ଇନଭେଷ୍ଟମେଣ୍ଟ ଏଟ୍, କେଉଁଠି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି। ଆପଣଙ୍କର ଏଇଟା ଆପଣଙ୍କର ନର୍ମାଲ ଯେଟା ଆପଣ ରଖୁଛନ୍ତି ସେଭିଙ୍ଗସ୍, ସେଇଟା ନୁହେଁ। ଏଇଟା ଆପଣଙ୍କର ଅନ୍ୟ, ମାନେ ସେଭିଙ୍ଗସ୍ ବାଦ ଯଦି ଆପଣ କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି, ମାନେ ଗ୍ରୁପ୍ର ପଇସା ସବୁ ନେଇକି ଇନଭେଷ୍ଟ କରୁଛନ୍ତି ହାୟର ରିଟର୍ଣ୍ଣସ୍ ପାଇଁ କିମ୍ବା ଆପଣଙ୍କର କିଛି ଲାଭ ପାଇଁ, ତ ସେଇ ଇନଭେଷ୍ଟମେଣ୍ଟକୁ ଆପଣ ଏଇଠି ଦେବେ। ତ ଆପଣ ଏଠି ଦେଖିପାରିବେ ଇନଭେଷ୍ଟମେଣ୍ଟ ଏଟ୍ରେ ଆପଣଙ୍କର ଏଇଠି ସିଲେକ୍ଟରେ ଆପଣ ପ୍ରେସ୍ କରିବେ। ତ କଲେ ଆପଣଙ୍କର ତିନୋଟି ଅପସନ୍ ବାହାରିବ। ଗୋଟେ ହେଉଛି ଭିଓ, ଗୋଟେ ହେଉଛି ସିଏଲ୍ଏଫ୍, ଗୋଟେ ହେଉଛି ବ୍ୟାଙ୍କ। ଆପଣ ଗୋଟେ ଗୋଟେ ମୁଁ କରିକି ଦେଖାଇ ଦେଉଛି। ପ୍ରଥମେ ଯଦି ଆପଣ ଭିଓ ସିଲେକ୍ଟ କରିବେ, ତ ଭିଓରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଟାଇପ୍, ମାନେ ଆପଣଙ୍କର ଇନଭେଷ୍ଟମେଣ୍ଟର କେଉଁ ପ୍ରକାର ଏଇଟା। ତ ଏଇଠି ଆପଣ ଦେଖିପାରିବେ, ଏଇଠି ଯଦି ଆପଣ ସିଲେକ୍ଟକୁ ପ୍ରେସ୍ କରିବେ, ତ ଆପଣଙ୍କର ଏଇଠି ଚାରିଟି ଅପସନ୍ ଆସୁଛି। ଗୋଟେ ଅଛି ଭଲ୍ୟୁଣ୍ଟାରୀ ସେଭିଂ, ମାନେ ଆପଣ ଭଲ୍ୟୁଣ୍ଟାରିଲି ଆପଣଙ୍କର ସେଭିଙ୍ଗସ୍ ହେଉଛି। ଗୋଟେ ହେଉଛି କମ୍ପଲସରି ସେଭିଂ, ମାନେ ପ୍ରତି ମାସ ଆପଣ ସେତିକି କମ୍ପଲସରି ଦେଉଛନ୍ତି, ଭିଓରେ ସେଭିଙ୍ଗସ୍ କରୁଛନ୍ତି। ସେୟାର କ୍ୟାପିଟାଲ, ଆପଣଙ୍କର ସେୟାର କ୍ୟାପିଟାଲ କିଛି ଦେଉଛନ୍ତି ଭିଓରେ, କିମ୍ବା ଅଦର ସେଭିଂ, ଅନ୍ୟାନ୍ୟ କିଛି ସେଭିଙ୍ଗସ୍। ତ ଏଇଠି ଆପଣଙ୍କର ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି ଭିଓରେ, ପ୍ରତି ମାସ କରିପାରନ୍ତି, ଆପଣଙ୍କର ଭଲ୍ୟୁଣ୍ଟାରୀ କରିପାରନ୍ତି, ତାହେଲେ ଆପଣଙ୍କୁ ସେଇ ଅପସନ୍କୁ କ୍ଲିକ୍ କରିବାର ଅଛି। ଯେମିତି ଧର ଆମର କମ୍ପଲସରି ସେଭିଂ ଅଛି ଭିଓରେ, ମାନେ ଭିଓରେ ଆପଣ ମାସକୁ ମାସ କମ୍ପଲସରି ସେଭିଙ୍ଗସ୍ ହେଉଛି, ତ ଆପଣ ସେଇଟାକୁ କ୍ଲିକ୍ କରିବେ। କେତେ ଟଙ୍କା ଆମାଉଣ୍ଟ ଆପଣ କଟ୍ ଅଫ୍ ଡାଟା ଯେଉଁ ମାସ, ମାନେ ପୂର୍ବ ମାସ ପର୍ଯ୍ୟନ୍ତ, ମୁଁ କହିଥିଲି ଆପଣଙ୍କୁ, ଯେଉଁ ମାସ ଆପଣ କରୁଥିବେ ତା ପୂର୍ବ ମାସର ଆପଣ ମିଟିଂ ପର୍ଯ୍ୟନ୍ତ ସେତିକି ଯାଇ କଟ୍ ଅଫ୍ ଡାଟା ଏଣ୍ଟ୍ରି କରିବେ। ତ ତା ପୂର୍ବ ମାସ ଆପଣଙ୍କର ଯେଉଁ ମାସରେ ଆପଣ କରୁଛନ୍ତି, ତା ପୂର୍ବ ମାସ କଟ୍ ଅଫ୍ ଏଣ୍ଟ୍ରି ପର୍ଯ୍ୟନ୍ତ କେତେ ଟଙ୍କା ଟୋଟାଲ୍ ଆପଣଙ୍କର ସେଭିଙ୍ଗସ୍ ହୋଇଛି ଆପଣଙ୍କ ଏସ୍ଏଚ୍ଜିର, ସେଇଟା ଆପଣଙ୍କୁ ଏଇଠି ଲେଖିବାର ଅଛି। ତ ପ୍ରଥମେ ଧର ମୁଁ ଲେଖିଦେଲି ଏଇଠି 5,000 ଟଙ୍କା ଆମର ସେଭିଙ୍ଗସ୍ ହେଇଛି। ତ ଏଇଟା କରିକି ଆପଣ ସେଭ୍ କରିପାରିବେ। ତ ଏଇଟା ଆପଣଙ୍କର ଗୋଟେ ପଏଣ୍ଟ ହେଇଗଲା। ତ ଏଇଟା ଆପଣ ଦେଖିପାରିବେ, ଏଇଠି ଆପଣଙ୍କର ଆସିଗଲା ଏଇଠି। ତ ଏଇଟା ଆପଣଙ୍କୁ ଯଦି କିଛି ଏଇଠି ଭୁଲ ବି ହୋଇଥାଏ କିମ୍ବା ଆପଣଙ୍କୁ ଏଡ଼ିଟ୍ କରିବାର ଅଛି, କିଛି ଆମାଉଣ୍ଟ ଭୁଲ ହେଇଥାଏ କିମ୍ବା ଇନଭେଷ୍ଟମେଣ୍ଟ ଟାଇପ୍ରେ କି କୌଣସିରେ ଭୁଲ ହେଇଥାଏ, ତ ଆପଣ ଏଇଠି ତିନିଟି ବିନ୍ଦୁରେ ଯାଇକି ଆପଣ ଏଇଠି ତାକୁ ଚେଞ୍ଜ ବି କରିପାରିବେ, ମାନେ ଏଡ଼ିଟ୍ କରିପାରିବେ। ଏଇଠି ଦେଖନ୍ତୁ, ଏଡ଼ିଟ୍ ଏବଂ ଡିଲିଟ୍। ଆପଣ ଯଦି ଡିଲିଟ୍ କରିଦେବା ପାଇଁ ଚାହୁଁଛନ୍ତି, ଡିଲିଟ୍ ବି କରିପାରିବେ। ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏଡ଼ିଟ୍ ବି କରିପାରିବେ। ଧର ମୁଁ ଏଇଠି ଏଡ଼ିଟ୍ କଲି, ତ ଆପଣଙ୍କ ଦେଖିପାରିବେ ଏଇଠି। ତ ଏଇଠି ଦେଖନ୍ତୁ ଆପଣ, ମୁଁ ଭିଓରେ କରିକି ଦେଖେଇଦେଲି। ନେକ୍ସଟ ଆପଣ ଯଦି ସିଏଲ୍ଏଫ୍ ସିଲେକ୍ଟ କରୁଛନ୍ତି, ସିଏଲ୍ଏଫ୍ରେ ଆପଣ କିଛି ସେଭିଙ୍ଗସ୍ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ତାକୁ କେମିତି ଏଣ୍ଟ୍ରି କରିବେ? ତ ଦେଖନ୍ତୁ, ଏଇଠି CLF ଆପଣ ସିଲେକ୍ଟ କରିବେ ଏବଂ ଇନଭେଷ୍ଟମେଣ୍ଟ ଟାଇପ୍ରେ ଆପଣ ଦେଖିପାରିବେ, ଏଇଠି ସେମିତି ହିଁ ଅଛି ଯେମିତି ଆପଣଙ୍କର ଭିଓରେ ଥିଲା ସେମିତି, ଖାଲି ଏଇଠି ଭିଓ ଜାଗାରେ CLF ଅଛି। Voluntary savings in CLF, compulsory savings in CLF, share capital in CLF ଆଉ ଅଦର ସେଭିଙ୍ଗସ୍। ତ ଏଇ ଭିତରୁ ଯାହା ବି ଆପଣଙ୍କର ସେଭିଙ୍ଗସ୍ ଯଦି ରହୁଛି କିଛି CLFରେ, ଯଦି ଆପଣ କିଛି ଆପଣଙ୍କର ସେମିତି ଅଛି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଯେ CLFରେ ଆପଣ ଇନଭେଷ୍ଟ କରୁଛନ୍ତି ପଇସା, ଆପଣଙ୍କ ସେୟାର କିଛି ରହୁଛି, ତାହେଲେ ଆପଣ ଏଇଠି ସିଲେକ୍ଟ କରିପାରିବେ। ଧର କମ୍ପଲସରି ସେଭିଂ କରୁଛନ୍ତି CLFରେ, ସେଇଟା ମାରିବେ। ତାପରେ ଆପଣଙ୍କର ଆମାଉଣ୍ଟ କେତେ ଆଜିକୁ ଡେଟ୍, ମାନେ କଟ୍ ଅଫ୍ ଡେଟ୍ ପର୍ଯ୍ୟନ୍ତ କେତେ ହେଇଛି, ସେଇଟା ଆପଣଙ୍କର ଆମାଉଣ୍ଟଟା ଟୋଟାଲ୍ ମାରିବେ ଆପଣ। ଧର 8,000 ଟଙ୍କା ହୋଇଛି, ତ 8,000 ମାରିକି ଏଇଠି ଆପଣ ସେଭ୍ କରିପାରିବେ। ତାପରେ ତୃତୀୟ ପଏଣ୍ଟ ଆପଣ ଦେଖିପାରିବେ, ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି। ପୁଣି ପ୍ଲସ୍କୁ ଯିବେ। ଧର ଆପଣଙ୍କର ଅଲଗା ଅଲଗା ଜାଗାରେ ବି ସେଭିଙ୍ଗସ୍ ଅଛି, ମାନେ ସେଇ ଗୋଟେ SHGର ବିଭିନ୍ନ ଜାଗାରେ ସେଭିଙ୍ଗସ୍ ଅଛି, ତ ଆପଣ ପ୍ଲସ୍କୁ ବାରମ୍ବାର ଯାଇକି କରିପାରିବେ ଏଣ୍ଟ୍ରି, ମଲ୍ଟିପୁଲ୍ ଏଣ୍ଟ୍ରି କରିପାରିବେ। ତ ଆପଣ ପ୍ଲସ୍କୁ ଯିବେ। ପ୍ଲସ୍କୁ ଯାଇକି ଦେଖନ୍ତୁ, ଧର ଆପଣ ଏଇଠି ଭିଓ କି CLFରେ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରୁନାହାନ୍ତି, ଆପଣ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଏଇଠି ମନେ ରଖନ୍ତୁ, ଇନଭେଷ୍ଟମେଣ୍ଟ ଆଉ ସେଭିଙ୍ଗସ୍ ଦୁଇଟା ଅଲଗା। ଆପଣ ଇନଭେଷ୍ଟମେଣ୍ଟ ମାନେ ଟୋଟାଲ୍ ଆପଣ ଇନଭେଷ୍ଟ କରୁଛନ୍ତି, କିଛି ବର୍ଷ ପରେ ଆପଣ ସେଇଟା ଉଠେଇବେ, ସେଇଟା ହେଉଛି ଆପଣଙ୍କର ଯେଟାର ଆପଣ ଲାଭ ଦେଖୁଛନ୍ତି କିମ୍ବା ବେଶୀ ସୁଧ, ସେମିତି ପ୍ରକାର ଆପଣ ଇନଭେଷ୍ଟମେଣ୍ଟ କରିକି ତାକୁ ପଇସାକୁ ରଖୁଛନ୍ତି, ସେଇଟା ହେଉଛି ଇନଭେଷ୍ଟମେଣ୍ଟ। ସେଭିଙ୍ଗସ୍ ତ ଆପଣଙ୍କର ରହିଲା ଯେଟା ମାସକୁ ମାସ ଆପଣ ଦେଉଛନ୍ତି, ଆପଣଙ୍କର ଗ୍ରୁପ୍ର ଯେଟା 10 ଜଣ ମେମ୍ବରଙ୍କର କି ଆପଣଙ୍କର ଯେତିକି ବି ମେମ୍ବର ଅଛନ୍ତି, ସବୁ ମେମ୍ବରଙ୍କର ସେଇଟା ପ୍ରାପ୍ତି ଆପଣଙ୍କର ସେଇଟା ଭାଗ ହେବ, ସେଇଟା ଜିନିଷଟା ହେଉଛି ଆପଣଙ୍କର ସେଭିଙ୍ଗସ୍। ଇନଭେଷ୍ଟମେଣ୍ଟଟା ହେଉଛି ଟୋଟାଲ୍ ଆପଣଙ୍କର ଦେଖିଲେ ଏତିକି ଟଙ୍କା ଅଛି ଏକ୍ସଟ୍ରା, ଏଇଟାକୁ ଆମେ ଏଇଠି ବେଶୀ ସୁଧ ମିଳୁଛି, ତ ଏଇଠି ଆମେ ଇନଭେଷ୍ଟ କରିଦେଉଛେ। ତ ସେମିତି ପ୍ରକାରର ଟ୍ରାଞ୍ଜାକ୍ସନକୁ ଇନଭେଷ୍ଟମେଣ୍ଟ କହୁଛନ୍ତି। ତ ଆପଣ ଯଦି ଏଇଠି ବ୍ୟାଙ୍କ ସିଲେକ୍ଟ କରିବେ, ତ ବ୍ୟାଙ୍କରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଟାଇପ୍ ଆପଣ ଦେଖିପାରିବେ, ଗୋଟେ ହିଁ ଇନଭେଷ୍ଟମେଣ୍ଟ ଟାଇପ୍ ବାହାରିବ, ସେଟା ହେଉଛି ଫିକ୍ସଡ ଡିପୋଜିଟ୍। ଯଦି ଆପଣ ବ୍ୟାଙ୍କରେ କୌଣସି FD କରୁଛନ୍ତି SHG ନାଁରେ, ତାକୁ ଆପଣ ଏଇଠି ସିଲେକ୍ଟ କରିବେ। ଧର ମୁଁ FD select କରିକି ଆପଣଙ୍କର ଡେଟ୍ ଏଇଠି ଆପଣଙ୍କର ଆସିବ, କେଉଁ ଡେଟ୍ରେ ଆପଣ ଇନଭେଷ୍ଟ କରିଛନ୍ତି କି FD ଆପଣ କରିଛନ୍ତି, ତ ଆପଣଙ୍କର ଡେଟ୍ଟା ଏଇଠି ଲଗ୍ ମାରିବେ। ଆପଣ ଏଇଠି ଇୟର୍ ସିଲେକ୍ଟ କରିବା ପାଇଁ ଏଇଠି ଇୟର୍କୁ ଆପଣ ସିଲେକ୍ଟ କରିପାରିବେ। ଇୟର୍କୁ ସିଲେକ୍ଟ କରିକି ଆପଣ ଏଇଠି ଦେଖନ୍ତୁ, ସିଲେକ୍ଟ କରିକି ଆପଣ ଡେଟ୍କୁ ଚୁଜ୍ କରିପାରିବେ। ତ ତାପରେ ଏଇଠି ଆମାଉଣ୍ଟ, କେତେ ଆମାଉଣ୍ଟର ଆପଣଙ୍କର FD ହେଇଛି, ସେଇଟା ଆପଣ ଦେବେ। ଧର ଆମର 50,000 ଟଙ୍କାର FD ହେଇଛି, ତ ଏଇଟା 50,000 ଆପଣ ସେଭ୍ କରିଦେବେ। ଏଇଠି ଆପଣ ସେଭ୍କୁ ଯାଇକି ଦେଖନ୍ତୁ, ଏଇଠି ଆପଣଙ୍କର ସେଭ୍କୁ ଯାଇକି ଏଇଠି ଆପଣ ସେଭ୍ କରିପାରିବେ। ତ ଏଇଟା ହେଇଗଲା ଆପଣଙ୍କର ଇନଭେଷ୍ଟମେଣ୍ଟ, ମାନେ ଗ୍ରୁପ୍ର କେଉଁ କେଉଁ ଇନଭେଷ୍ଟମେଣ୍ଟ ସବୁ ରହିଛି। ତ ଏଇଟା ମୁଁ ଆଶା କରୁଛି ଆପଣଙ୍କୁ ବୁଝି ଆସିଥିବ। ଦେନ୍ ଆମେ ବ୍ୟାକ୍କୁ ଯିବା, ନେକ୍ସଟ ପଏଣ୍ଟକୁ ଦେଖିବା। ନେକ୍ସଟ ପଏଣ୍ଟ ଆପଣ ଏଇଠି ଦେଖିପାରିବେ, କ୍ଲୋଜ୍ ଲୋନ୍ସର ଅଛି, ମାନେ SHGର କ୍ଲୋଜ୍ ଲୋନ୍। ଆମେ ପୂର୍ବ ଭିଡ଼ିଓରେ ମେମ୍ବର୍ସମାନଙ୍କର କ'ଣ କ'ଣ ଲୋନ୍ କ୍ଲୋଜ୍ ହେଇଛି, କ'ଣ କ'ଣ ଆକ୍ଟିଭ୍ ଅଛି, ସେଇଟା ଆପଣ ଦେଖିଥିଲେ, ଜାଣିଥିଲେ। ତ ଆଜି ଚାଲନ୍ତୁ ଦେଖିବା SHGର କେମିତି ଆପଣ କ୍ଲୋଜ୍ ଲୋନ୍ ଏଣ୍ଟ୍ରି କରିବେ। ତ SHGର କ୍ଲୋଜ୍ ଲୋନ୍ ମାନେ ବି ସେଇଆ, ଆପଣଙ୍କର SHGର ଆଜି ପର୍ଯ୍ୟନ୍ତ କେତେଟି ଲୋନ୍ ଆପଣ କ୍ଲୋଜ୍ କରିଛନ୍ତି। ତ ଆପଣ ଏଇଠି ଏରୋକୁ ଯିବେ। ଏରୋକୁ ଯାଇକି ଆପଣ ଏଇଠି ଦେଖିପାରିବେ, ପୁଣି ଏଇଠି ଆପଣ ପ୍ଲସ୍ ସିମ୍ବଲକୁ ଯାଇକି ଆପଣ ଏଣ୍ଟ୍ରି କରିବେ। ତ ଏଇଠି ଆପଣ ଦେଖିପାରିବେ, ପ୍ରଥମେ ଅଛି ଇନଷ୍ଟିଚ୍ୟୁସନ୍, କେଉଁଠୁ ଆପଣ ଲୋନ୍ ଆଣିଛନ୍ତି। ତ ଏଠି ଦେଖିବା ଯଦି ଆପଣଙ୍କର ତିନୋଟି ଜିନିଷ ପୁଣି ଅଛି, ଭିଓ, CLF, bank. ଆପଣ ଭିଓରୁ ବି ଆଣିପାରିବେ, CLFରୁ ବି ଆଣିପାରିବେ, ବ୍ୟାଙ୍କରୁ ବି ଆଣିପାରିବେ। ତ ଆମେ ଧର ବ୍ୟାଙ୍କରୁ ଲୋନ୍ ଆଣିଛେ, ଆପଣଙ୍କର ଯେଉଁ ଲୋନ୍ ଆପଣଙ୍କର କ୍ଲୋଜ୍ କରିଛନ୍ତି, ସେଇ ଲୋନ୍ ଆପଣଙ୍କର ବ୍ୟାଙ୍କରୁ ଆସିଛି। ତ ଧର ବ୍ୟାଙ୍କକୁ ଆମେ ସିଲେକ୍ଟ କଲେ, ଫଣ୍ଡର ସୋର୍ସ, ଆପଣଙ୍କର ଫଣ୍ଡ କେଉଁଠୁ ଆସିଲା, ମାନେ ଆପଣଙ୍କର କେଉଁ ଇନଷ୍ଟିଚ୍ୟୁସନରୁ ଆସିଲା ବ୍ୟାଙ୍କରୁ, ଫଣ୍ଡର ସୋର୍ସ କ'ଣ ଦେଖିପାରିବେ ଆପଣ। ଚାରୋଟି ଜିନିଷ ଅଛି। ଗୋଟେ ଅଛି ବ୍ୟାଙ୍କ ଲୋନ୍, ଗୋଟେ ହେଉଛି Chief Minister Helping Hand Loan Scheme, Resurgent Kerala Loan Scheme, ଆଉ ଗୋଟେ ସ୍ତ୍ରୀନିଧି ଲୋନ୍। ତ ଆପଣ ନର୍ମାଲ ବ୍ୟାଙ୍କ ଲୋନ୍କୁ ସିଲେକ୍ଟ କରିପାରିବେ, ବ୍ୟାଙ୍କ ଲୋନ୍। ଦେନ୍ ଆପଣ ଏଠି ଦେଖନ୍ତୁ, ଏଠି ଅଛି ଗୋଟେ option number of close loan। ଆପଣଙ୍କର କେତେଟି କ୍ଲୋଜ୍ ଲୋନ୍ ହେଇଛି ଏତେ ପର୍ଯ୍ୟନ୍ତ, ମାନେ କେତେଟି ଲୋନ୍ ଆପଣ ଆଣିକି କ୍ଲୋଜ୍ କରିଛନ୍ତି, ତ ତା ନମ୍ବରଟା, ସଂଖ୍ୟାଟା ଲେଖିବେ। ଧର ଆମେ ତିନୋଟି ଆଜି ପର୍ଯ୍ୟନ୍ତ ଲୋନ୍ ନେଇକି କ୍ଲୋଜ୍ କରିଛେ, ତ 3 ମାରିବା ଏବଂ ଟୋଟାଲ୍ ଲୋନ୍ ଆମାଉଣ୍ଟରେ ଆପଣଙ୍କର ଟୋଟାଲ୍ ତିନୋଟି ଲୋନ୍ର ଆମାଉଣ୍ଟ ଆପଣ ଲେଖିବେ, କେତେ ପ୍ରିନ୍ସିପାଲ୍ ଆମାଉଣ୍ଟ ଲେଖିବେ ଆପଣ। ତ ପ୍ରିନ୍ସିପାଲ୍ ଆମାଉଣ୍ଟ ଧର ତିନୋଟି ମିଶିକି ଆପଣଙ୍କର 5 ଲକ୍ଷ ଟଙ୍କା ଆପଣ ସୁଝିଛନ୍ତି, ତ ସେଠି 5 ଲକ୍ଷ ଆପଣ ଲେଖିକି ଏଇ ଡାଟାଟିକୁ ସେଭ୍ କରିଦେବେ। ତ ଏମିତି କରିକି ଆପଣଙ୍କର ଯେତୋଟି ବି ଅଛି ଆପଣଙ୍କର ଲୋନ୍ ସବୁ ଏଇଠି ଆପଣଙ୍କର କ୍ଲୋଜ୍ ଲୋନ୍ ଯେତିକି ଆପଣ ଲୋନ୍ ଆଣିକି ସୁଝିଛନ୍ତି, ସେଇ ଲୋନ୍ ଗୁଡ଼ିକର ଡାଟା ଏଇଠି ଏଣ୍ଟ୍ରି କରିଦେବେ। ତ ପୁଣି ଆମେ ବ୍ୟାକ୍ ଯିବା ଏଇଠି, ଦେନ୍ ତୃତୀୟ ପଏଣ୍ଟକୁ ଯିବା। ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ର ତୃତୀୟ ପଏଣ୍ଟ ଅଛି ଗ୍ରୁପ୍ ଆକ୍ଟିଭ୍ ଲୋନ୍ସ, ମାନେ ଏଇଟା ଆପଣଙ୍କର ଗ୍ରୁପ୍ର କେଉଁ କେଉଁ ଲୋନ୍ ଏବେ ଆକ୍ଟିଭ୍ ଚାଲିଛି, ମାନେ ଏବେ କେଉଁ କେଉଁ ଲୋନ୍ ଚାଲିଛି, ସବୁ ସୁଝା ହେଇନି, ଯେଟା ଆପଣଙ୍କର ଏଇନା କରେଣ୍ଟଲି ଆକ୍ଟିଭ୍ ଅଛି। ତ ସେଇଟା ଆପଣ ଏଇଠି ମାରିବେ। କେମିତି ମାରିବେ? ଏଇଠି ପ୍ରଥମେ ତୀର ଚିହ୍ନକୁ ଯିବେ। ତୀର ଚିହ୍ନକୁ ଯାଇକି ଆପଣ ଏଇଠି ପୁଣି ପ୍ଲସ୍ ଚିହ୍ନରେ ଯିବେ। ପ୍ଲସ୍ ଚିହ୍ନକୁ ଯାଇକି ଆପଣ ଏଠି ଦେଖିପାରିବେ, ପୁଣି ଆପଣ ଇନଷ୍ଟିଚ୍ୟୁସନ୍ ସିଲେକ୍ଟ କରିପାରିବେ। ଇନଷ୍ଟିଚ୍ୟୁସନ୍ସରେ ଆପଣ ପୁଣି ଯେଉଁଠୁ ବି ଆପଣ ଲୋନ୍ ଆଣିକି ସୁଝୁଛନ୍ତି, ଏବେ କରେଣ୍ଟଲି ଚାଲିଛି, ସେଇଟା ଆପଣ ସିଲେକ୍ଟ କରିବେ। ଧର ଆମେ ବ୍ୟାଙ୍କରୁ ଆଣିଥିଲେ, ତ ବ୍ୟାଙ୍କ ସିଲେକ୍ଟ କଲେ। ବରୋଡ଼ ଫ୍ରମ୍ ମାନେ କେଉଁଠୁ ବରୋ ହୋଇଛି। ତ ଏଇଠି ଆପଣ ଯେଉଁ ବି ବ୍ୟାଙ୍କରୁ ଆଣିଥିବେ ଲୋନ୍, ସେଇ ବ୍ୟାଙ୍କର ନାମ ଲେଖିବେ। ତାପରେ ଅଛି ଆପଣଙ୍କର ଲୋନ୍ ଆକାଉଣ୍ଟ ନମ୍ବର। ଆପଣଙ୍କର ଯେଉଁ ବ୍ୟାଙ୍କର ଲୋନ୍ ଯେଉଁ ଆପଣ ଆଣିଥିଲେ, ସେଇଟା ଗୋଟେ ଆକାଉଣ୍ଟରେ ସୁଝୁଥିବେ, ଗୋଟେ ଅଲଗା ଆକାଉଣ୍ଟ ନମ୍ବର ଆପଣଙ୍କୁ ଦେଇଥିବେ, ଏଇ ଲୋନ୍ ମାନେ ଏଇ ଆକାଉଣ୍ଟରେ ଲୋନ୍ ସୁଝିବାର ଅଛି ବୋଲି। ତ ସେଇ ଲୋନ୍ ଆକାଉଣ୍ଟ ନମ୍ବରକୁ ଆପଣ ଏଇଠି ମାନେ ଆପଣ ଏଣ୍ଟ୍ରି କରିବେ। ଯେଉଁ ଆକାଉଣ୍ଟ ନମ୍ବରରେ ଆପଣଙ୍କର ଲୋନ୍ ସୁଝୁଛନ୍ତି ଆପଣ, ସେଇ ଲୋନ୍ ଆକାଉଣ୍ଟ ନମ୍ବରଟି ଏଇଠି ଆପଣ ଦେବେ। ଦେନ୍ ଲୋନ୍ ଆମାଉଣ୍ଟ, ଆପଣଙ୍କର କେତେ ଆମାଉଣ୍ଟ ଆପଣ ଆଣିଛନ୍ତି। ଧର ଆପଣଙ୍କର 5 ଲକ୍ଷ ଆପଣ ଆଣିଛନ୍ତି, ତ 5 ଲକ୍ଷ ସିଲେକ୍ଟ କରିବେ। ଦେନ୍ ଅଛି ଆପଣଙ୍କର ଫଣ୍ଡ ସୋର୍ସ। ଫଣ୍ଡ ସୋର୍ସ କେଉଁଟା, ଏଇଟା ଆପଣ ଦେଖିପାରିବେ। ସେଇ ଚାରିଟି option: bank loan, Chief Minister Helping Hand Loan Scheme, Resurgent Kerala Loan Scheme ଆଉ ସ୍ତ୍ରୀନିଧି ଲୋନ୍। ତ ପ୍ରଥମେ ଆପଣ ବ୍ୟାଙ୍କ ଲୋନ୍କୁ ବି ସିଲେକ୍ଟ କରିପାରିବେ କିମ୍ବା ଆଉ କୌଣସି ଯଦି ସ୍କିମ୍ରୁ ଆଣିଛନ୍ତି, ତାକୁ ବି ସିଲେକ୍ଟ କରିପାରିବେ। ତ ଆମେ ଏଇଠି ବ୍ୟାଙ୍କ ଲୋନ୍ ସିଲେକ୍ଟ କରୁଛେ। ଦେନ୍ ଆପଣଙ୍କର ଅଛି ଏଇଠି ଦେଖନ୍ତୁ, ଲୋନ୍ ଡିସବର୍ସମେଣ୍ଟ ଡେଟ୍, କେଉଁ ଦିନ ଆପଣଙ୍କର ଲୋନ୍ ଏପ୍ରୁଭ୍ ହୋଇଥିଲା ଏବଂ ଆପଣଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହୋଇଥିଲା, ସେଇ ଦିନର ଆପଣଙ୍କର ଡେଟ୍ ଲେଖିବାର ଅଛି। ଆପଣଙ୍କର ଏଇଠି ଡେଟ୍, ଆପଣ ଏଇଠି କ୍ୟାଲେଣ୍ଡରକୁ ଯାଇକି ଡେଟ୍ ସିଲେକ୍ଟ କରିପାରିବେ। କ୍ୟାଲେଣ୍ଡରକୁ ଯାଇକି ଆପଣଙ୍କର ଲୋନ୍ ଡେଟ୍ ସେଟ୍ କରିବେ। ଦେନ୍ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍, କେଉଁ ଇଣ୍ଟରେଷ୍ଟ ରେଟ୍, ଆପଣଙ୍କ ବାର୍ଷିକ କେତେ ରେଟ୍ ଅଛି ଆପଣଙ୍କର ଇଣ୍ଟରେଷ୍ଟ, ସେଇଟା ଆପଣ ଏଇଠି ଲେଖିବେ। ଧର ଆପଣଙ୍କର 8% ଏଇଠି ଇଣ୍ଟରେଷ୍ଟ ରେଟ୍ ଅଛି। ଯେଉଁ ବ୍ୟାଙ୍କରୁ ବି ଆଣିଛନ୍ତି, ତାଙ୍କ ଇଣ୍ଟରେଷ୍ଟ ରେଟ୍ ଆପଣ ଜାଣିଥିବେ, ସେଇ ଇଣ୍ଟରେଷ୍ଟ ରେଟ୍କୁ ଆପଣ ଏଇଠି ଆପଣଙ୍କର ଏଣ୍ଟ୍ରି କରିବେ। ଧର 8% ଇଣ୍ଟରେଷ୍ଟ ରେଟ୍ ଅଛି ବାର୍ଷିକ, 8% ଆମେ ଦେଲେ। ପ୍ରିନ୍ସିପାଲ୍ ରିପେଡ଼୍, ତ ଏଇ ପ୍ରିନ୍ସିପାଲ୍ ରିପେଡ଼୍ରେ ଆପଣଙ୍କର କେତେ ପ୍ରିନ୍ସିପାଲ୍ ଆପଣ ଆମାଉଣ୍ଟ ଦେଇସାରିଛନ୍ତି, ଆପଣଙ୍କର କେତେ ପ୍ରିନ୍ସିପାଲ୍ ଆମାଉଣ୍ଟ ଆପଣଙ୍କର ଅଲରେଡ଼ି ସୁଝା ସରିଲାଣି, ସେଇଟା ଆପଣ ଲେଖିବେ। ଧର ଆପଣଙ୍କର 5 ଲକ୍ଷରୁ ଲକ୍ଷେ ଆପଣ ସୁଝି ସାରିଛନ୍ତି, ତ ପ୍ରିନ୍ସିପାଲ୍ ରିପେଡ଼୍ରେ ଆପଣ ଲକ୍ଷେ ଦେବେ, ଲକ୍ଷେ ଆପଣ ସୁଝି ସାରିଛନ୍ତି। ଦେନ୍ ପ୍ରିନ୍ସିପାଲ୍ ଆଉଟଷ୍ଟାଣ୍ଡିଂ ଅଟୋମେଟିକ୍ ଆସିଯିବ, କେତେ ବାକି ରହିଲା ସେଇଟା ଆପଣ ଆସିଯିବ। ଦେନ୍ ପ୍ରିନ୍ସିପାଲ୍ ଓଭରଡ୍ୟୁରେ ଆପଣଙ୍କର ଯଦି କୌଣସି ଡେଟ୍ ଆପଣ ସ୍କିପ୍ କରିଦେଇଛନ୍ତି, ମାନେ କୌଣସି ଡେଟ୍ରେ ଆପଣ ଆମାଉଣ୍ଟ ସୁଝି ନାହାନ୍ତି, ଦେଇନାହାନ୍ତି, ବ୍ୟାଙ୍କ ଲୋନ୍ ଆକାଉଣ୍ଟରେ ପକାଇ ନାହାନ୍ତି, ତାହେଲେ ଆପଣଙ୍କର ସେଠି ପ୍ରିନ୍ସିପାଲ୍ ଓଭରଡ୍ୟୁ ଆପଣ ଲେଖିପାରିବେ ଯେ ଏଇ ଦିନ ମିସ୍ ହେଇଯାଇଛି ଏତିକି ଟଙ୍କା, ତ ସେଇ ଆମାଉଣ୍ଟଟା ଆପଣ ଲେଖିପାରିବେ ଏଇଠି। ଆଉ ଇଣ୍ଟରେଷ୍ଟ ଓଭରଡ୍ୟୁରେ ଆପଣଙ୍କର ଯଦି କୌଣସି ଇଣ୍ଟରେଷ୍ଟ ଆପଣଙ୍କର ମିସ୍ ହେଇଯାଇଛି, ଇଣ୍ଟରେଷ୍ଟ ସହିତ ଆପଣ ସବୁ ମାସ ସୁଝୁଥିବେ, ତ ଯଦି କୌଣସି ମାସରେ ଇଣ୍ଟରେଷ୍ଟ ଆପଣ ଦେଇନାହାନ୍ତି, ସେଇ ଆମାଉଣ୍ଟଟା ଆପଣ ଏଇଠି ଲେଖିପାରିବେ ଯେ ସେତିକି ପେଣ୍ଡିଂ ରହିଛି। ତ ଏଇଟା ଆପଣଙ୍କର ଯଦି ଥାଏ, ତାହେଲେ ଆପଣ ଲେଖିବେ, ନହେଲେ ଏଇଟାକୁ ଛାଡ଼ି ଦେଇପାରନ୍ତି। ଦେନ୍ ଅଛି ରିମେନିଂ ପିରିୟଡ଼୍ସ, ମାନେ ଆପଣଙ୍କର କେତେ ମାସ ଆଉ ବାକି ଅଛି ଲୋନ୍, ଆପଣଙ୍କର ଲୋନ୍ ସୁଝିବା ପାଇଁ କେତେ ଏଣ୍ଡିଂ ଡେଟ୍କୁ ଆଉ କେତେ ମାସ ଅଛି ଆପଣଙ୍କର ବାକି। ତ ଏଇଟା ଆପଣଙ୍କର ମାସ ହିସାବରେ ଆପଣ ଲେଖିବେ। ଧର ଆପଣଙ୍କର 20 ମାସ ଆଉ ବାକି ଅଛି ଲୋନ୍ ସୁଝିବା ପାଇଁ, ତ ଏଇଠି ଆପଣ 20 ମାସ ଲେଖିବେ। ଦେନ୍ ଆପଣ ଏଇଠି ସେଭ୍ କରିଦେଇପାରିବେ। ଦେନ୍ ଆପଣଙ୍କର ଏଇଠି ୟେସ୍ ଦବାଇବେ ଏବଂ ଏଇଠି ଆପଣଙ୍କର ଦେଖିପାରିବେ, ଏଇଠି EMI ଆପଣଙ୍କର ଆସିଯାଉଛି। କେମିତି ଆପଣ କେଉଁ ମାସରେ କେତେ ଟଙ୍କା ପ୍ରିନ୍ସିପାଲ୍ ଆମାଉଣ୍ଟ, କେତେ ଟଙ୍କା ଇଣ୍ଟରେଷ୍ଟ ଆଉ ଟୋଟାଲ୍ କେତେ ହେଉଛି, ସେଇଟା ଆପଣଙ୍କର ଦେଖାଇ ଦେଉଛି। ଏଇଟା ଆପଣ ସେଭ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆପଣଙ୍କର ଆସିଗଲା ବ୍ୟାଙ୍କ ଲୋନ୍, କେମିତି ଆପଣଙ୍କର ଗ୍ରୁପରେ ଆକ୍ଟିଭ୍ ଲୋନ୍ କେତେ ଅଛି, କ'ଣ ଅଛି, ସେଇଟା ଆପଣଙ୍କର ପୁରା ଡିଟେଲ୍ସ ଏଇଠି ଦେଖାଇ ଦେଉଛି। ଦେନ୍ ଆପଣ ଏଇଠି ବ୍ୟାକ୍ ଆସିପାରିବେ। ଦେନ୍ ଏଇଠି ଆପଣ ଦେଖନ୍ତୁ, ପ୍ରଥମ ତିନୋଟି ପଏଣ୍ଟ ଯେଟା ହେଉଛି ଇନଭେଷ୍ଟମେଣ୍ଟ, କ୍ଲୋଜ୍ ଲୋନ୍ ଏବଂ ଗ୍ରୁପ୍ ଆକ୍ଟିଭ୍ ଲୋନ୍, ଆପଣଙ୍କୁ ମୁଁ ଆଜି ଏଇ ଭିଡ଼ିଓରେ କହିଦେଲି। ନେକ୍ସଟ ଭିଡ଼ିଓରେ ଆମେ ପୁଣି CC limits, group receipt ଏବଂ fund grant or advance receipt ବିଷୟରେ ଜାଣିବା। ତ ଗୋଟେ କଥା ମନେ ରଖନ୍ତୁ, ନେକ୍ସଟ ପଏଣ୍ଟକୁ ଯିବା ଆଗରୁ ଏଇ CC limit ଯେଉଁ ଜିନିଷଟି ଅଛି, ଏଇ CC ଲିମିଟ୍କୁ ଆପଣ ସେତେବେଳେ କରିପାରିବେ ଯେତେବେଳେ ଆପଣ ଗ୍ରୁପରେ ଆପଣଙ୍କର SHGରେ, SHG ପ୍ରୋଫାଇଲରେ ଆପଣ CCL ଆକାଉଣ୍ଟକୁ ଏଡ଼୍ କରିଥିବେ ଏବଂ ଆପଣଙ୍କ BPM approve କରିଥିବେ ସେଇ ଆକାଉଣ୍ଟକୁ। ସେତେବେଳେ ହିଁ ଯାଇକି ଆପଣ ଏଇ CC ଲିମିଟ୍କୁ ଭରିପାରିବେ। ତ ମୁଁ ନେକ୍ସଟ ଭିଡ଼ିଓ ବନେଇବା ଆଗରୁ ଆପଣ ଏଇଟା ଏନସିଓର କରନ୍ତୁ, ଏଇଟା ଦେଖନ୍ତୁ, ଚେକ୍ କରନ୍ତୁ ଯେ ଆପଣଙ୍କର CCL account ସବୁ SHGର ଏଡ଼୍ ହୋଇଛି କି ନାହିଁ ଏବଂ ଆପଣଙ୍କ BPM approve କରିଛନ୍ତି କି ନାହିଁ। କେମିତି ଆପଣଙ୍କ CCL account add କରିବେ, ସେଇଟା ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଆପଣ ଯାଇକି ଦେଖିପାରିବେ। ଆପଣଙ୍କର ଟାସ୍କକୁ ଯାଇକି ତଳେ ଯେଉଁ ଆପଣଙ୍କର ଅପସନ୍ ସବୁ ଅଛି, ହୋମ୍, ଟାସ୍କ, ମିଟିଂ, ସେଇ ଟାସ୍କ ସେକେଣ୍ଡ ଅପସନ୍କୁ ଯାଇକି ଆପଣ ସେଇଠି SHG without CCL bank account, ସେଠି ଆପଣ ଅପସନ୍କୁ ଯାଇକି ସେଇଠି ଏଡ଼୍ କରିପାରିବେ। ତ CCL account ସବୁର ନିହାତି ଜରୁରୀ। CCL account ଆପଣ ଏଡ଼୍ କରିବେ। CCL account କହିବାର ମାନେ ଆପଣଙ୍କର ବ୍ୟାଙ୍କର ଯେଉଁ ଲୋନ୍ ଆକାଉଣ୍ଟ, ଯେଟା ଆପଣଙ୍କର ସେଭିଙ୍ଗସ୍ ଆକାଉଣ୍ଟ ସେଇଟା ନୁହେଁ, ଯେଉଁ ଆକାଉଣ୍ଟରେ ଆପଣ ଲୋନ୍ ସୁଝୁଛନ୍ତି ସେଇ ଆକାଉଣ୍ଟଟା ଆପଣ ସେଇଠି ନମ୍ବର ଏବଂ ଡିଟେଲ୍ସ ତା'ର ଭରିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଭାବେ ବୁଝି ଆସିଥିବ। ମୁଁ ଭିଡ଼ିଓଟିକୁ ଆଉ ଲମ୍ବା କରୁନାହିଁ। ଆପଣଙ୍କର ସର୍ଟ ରଖିଲେ ଜିନିଷଟି ଆପଣ ଠିକ୍ ଭାବରେ ବୁଝିପାରିବେ। ତ ମୁଁ କିଛି କିଛି ପଏଣ୍ଟସକୁ ନେଇକି ନେକ୍ସଟ ଆପଣଙ୍କ ଭିଡ଼ିଓ ବନେଇବି। ଆଉ ଆପଣଙ୍କର ରହିଲା ସାତଟି ପଏଣ୍ଟସ୍, ତ ସେଇ ସାତଟି ପଏଣ୍ଟସ୍ ବିଷୟରେ ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆଉ ତିନୋଟି ତିନୋଟି କରିକି କହିବି। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନଙ୍କୁ ଠିକ୍ ଭାବରେ ସବୁ ବୁଝି ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ହିଁ ଆହୁରି ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।